ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଫଟୋ ଉଠା ଚାଲିଛି।
ଦେଖନ୍ତୁ, ଏଠି ଆମର ଅଡ଼ିସନ୍ ଚାଲିଛି।
ତ hey guys, good morning, welcome back to our new vlog. ତ ଗାଇସ୍, ଆମର କମେଡି ପାଇଁ ସୁଟିଂ ଏଥର ଚାଲିଲା, ଆରମ୍ଭ ହେଇଗଲା। ଆମ ନ୍ୟୁଜ୍ ବାଲା ଆସିଗଲେ, ନ୍ୟୁଜ୍ ରିପୋର୍ଟର ଭାଇ। ହେ ବିଶ୍ୱଜିତ, ଏ ଆସ ଆସ ଛୁଆ ସବୁ। ତ ଏଇଠି ସବୁ ଦେଖନ୍ତୁ, ଇଏ ହଉଛି ବାବା। କୁହ ତ ନା କହିଦେ କ'ଣ?
ସତ୍ୟ।
ଦ୍ୱିତୀୟ ରଜନୀ।
ଏଇଟା ଏମିତି ବୁଲା।
ଗୋଟେ ବଲ ଲାଗିଛି।
ଅଫିସିଆଲ ବ୍ଲଗ ଲିକୁନ ମାରିଥିଲା, କଳିଙ୍ଗ ଟିଭି କଣ?
ଏ କେଜି ମାନେ କମାଗଡ଼। ନାଁଟା ହେଲା ମୀନା।
କୋଉ ମେଡିକାଲରେ ଜନ୍ମ ହେଇଥିଲେ?
ଏଇ ଆମ କମାଗଡ଼ ମେଡିକାଲ।
କୋଉ ଡାକ୍ତର ଥିଲେ?
ହଁ, ଏଇ ନ୍ୟୁଜ୍ ବାଲା ଆସିଲେ, ନ୍ୟୁଜ୍ ବାଲା ତାକୁ ପଚାରନ୍ତୁ କ'ଣ।
କଣ ପଚାରନ୍ତୁ, ଜଲ୍ଦି କଣ ପଚାରନ୍ତୁ, ଆଉ ଡେରି କର।
ଚପଲ ମାରନ୍ତି ନା।
ଜଲ୍ଦି କଣ ପଚାରନ୍ତୁ।
ଏଟା ମିଟୁ ହଲାନାରେ ଟୋଟାଲି ଖାଲି ନଖା ହେଇଛି।
କଣ କଣ କହୁନ ମିଟୁ ଭାଇ?
ଇଏ ହଉଛି ଆମ ନାଁଟା କହିଦେ କ'ଣ?
ବାଦଲ ସାହୁ।
ବାଦଲ ସାହୁ। ତ ଗାଇସ୍, ଦେଖିପାରୁଥିବେ, ଆମର ଏଠି ଛୁଆ ଆସିସାରିଲେଣି, କଣ୍ଟେଷ୍ଟେଣ୍ଟ ମାନେ ଆସିଗଲେଣି।
ବାବା।
ଏପଟେ ଚନ୍ଦୁ ତାର ସଜ ହେଲାଣି। ହିମାଂଶୁ, ବାବା, ବାଦଲ, ଚନ୍ଦୁ ଭାଇ, ହରି। ହର ହର ଚଷମା।
Hi guys.
ଇଏ ଖାଇଲେଣି। ବଡି ଗାର୍ଡ ସୋନୁ ହେଇଛି ଆମର ବଡି ଗାର୍ଡ।
ବ୍ୟାକ୍ ବ୍ୟାକ୍, ଏଟା କଣ? ଜମା ହାତକୁ କିଏ ଧରିବନି, ହାତକୁ ଜମା ଧରନା, ଜମା ଧରନା, ମୁଁ ମାରିବି ନହେଲେ। ଧରନା ମତେ କେହି, ଜମା ଧରନା।
କେହି ତ ଧରିନାହିଁ ତତେ।
ହେଇବା ଧରୁଛି, ଧରୁଛି କାହିଁ? ଜମା ଜମା ଧରନା, ନହେଲେ ମାରିବି। ଛାଡ଼, ଛାଡ଼ିଦେ।
ତ ଗାଇସ୍, ଦେଖନ୍ତୁ କେତେ ଛୁଆ ସବୁ ଆସିଛନ୍ତି।
ରଖ ତମ ସିନ୍ଦୁର, ରଖ ତମ।
ହରି ସଜ ଚାଲିଛି ଆମର।
ସେ ପଳେଇବେନି, ସେଟା ଖାଲି ଆଉଛି।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଫଟୋ ଉଠା ଚାଲିଛି।
ଦେଖନ୍ତୁ, ଏଠି ଆମର ଅଡ଼ିସନ୍ ଚାଲିଛି। ଦମୟନ୍ତୀର ସ୍ୱୟଂବର ସଭା ସୁଟିଂ ଚାଲିଛି। ତ ଏଠି ଅଡ଼ିସନ୍ ଦେବାକୁ ଏମାନେ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏପଟେ ଆମର ବଡ଼ିଗାର୍ଡ଼ ବସିଛନ୍ତି, ଏପଟେ ମ୍ୟାଡ଼ାମ୍ ବସିଛନ୍ତି, ସ୍ୱୟଂବର ସଭା କରିବେ। ଦେଖନ୍ତୁ।
ମୁଁ ଆସିଛି କମାଗଡ଼ ମହିସାହି। କ'ଣ ପାଇଁ ଆସିଛନ୍ତି?
ଏଟା ସୁବିନା ଦେବେ ଯାହା କହୁଥିଲା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ ଜଣାଉଛି କମାଗଡ଼ ଗ୍ରାମର ଗୋଟେ ବହୁତ ବଡ଼ ରିଆଲିଟି ଶୋ, ଯାହାର ନାଁ କି ଦମୟନ୍ତୀର ସ୍ୱୟଂବର। ବହୁତ ସଂଖ୍ୟାରେ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଆସନ୍ତୁ ପଚାରି ବୁଝିବା ଭାଇଙ୍କ ଠାରୁ କ'ଣ କହୁଛନ୍ତି ସିଏ।
ଭାଇ କି ନାହାନ୍ତି। ଗାଇସ୍, ବର୍ତ୍ତମାନ ଖରା ଦେଖିପାରୁଥିବେ, ଆସିକି ଟାଇମ୍ ହେଲାଣି କେତେଟା? 3:30, 4ଟା, 3:30 ଭଳିଆ ହେବ କି କ'ଣ। ବର୍ତ୍ତମାନ ଆମେ ନିର୍ଦ୍ଧୁମ ଖରାରେ ଯାଉଛୁ ପୋଖରୀ ଆଡ଼େ ବୁଲିବା ପାଇଁ। ପିକି ଭାଇ କହିଲା ପୋଖରୀ ଭିତରେ କ'ଣ ମନ୍ଦିର ହେଉଛି। ପୋଖରୀ ଭିତରେ ମନ୍ଦିର ହେଉଛି, ରାଧାକୃଷ୍ଣଙ୍କ ମନ୍ଦିର।
ଆପଣମାନେ ଦେଖିପାରୁଥିବେ।
ସିଏ କହୁଛି ହନୁମାନ ମନ୍ଦିର, ତୁ କହୁଛୁ ରାଧାକୃଷ୍ଣ।
ରାଧାକୃଷ୍ଣ ମନ୍ଦିର।
ମନ୍ଦିର ଗେନ୍ଧା କୃଷ୍ଣ ମନ୍ଦିର କୋଉଠି 1000 ଟଙ୍କା।
ଚାଲନ୍ତୁ ଯିବା ଦେଖିବା।
ଦେଖିବୁ ପଚାରେ।
ଦେଖିବା ରାଧାକୃଷ୍ଣ କି ହନୁମାନ କି ଶିବ କ'ଣ, ସେଠିକି ଯାଇକି ଦେଖିଲେ ଜଣା ପଡ଼ିବ। ଠାକୁର ମୂର୍ତ୍ତି ବସାଇଲେଣି। ଓହୋ, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପୋଖରୀ ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ପୋଖରୀ ପାଖରେ ଦେଖ କେତେ ପିଲା ଆଇଛନ୍ତି ସବୁ।
ମୁଁ ଆସିବା ଦରକାର ନାହିଁ ରେ।
ହଁ, ମୁଁ ଆସିବା ଦରକାର ନାହିଁ ରେ।
ଏଇଟା ଚୋରି ନୁହଁ ଆଉ କ'ଣ?
ଏସବୁ ବଇଛନ୍ତି। ଦେଖନ୍ତୁ, ପୋଖରୀ ଭିତରେ ଆମର ଗୋଟେ ମନ୍ଦିର ହବ, ମୂର୍ତ୍ତି। ଏଇଠି ଦେଖନ୍ତୁ, ଏଇଠି ହେଉଛି ପୋଖରୀ ମଝି ଏଇଟା। ସେଇଠି ହବ ଆମର ଗୋଟେ ମୂର୍ତ୍ତି, ଯାହାକି ରାଧାକୃଷ୍ଣ କି କି ମନ୍ଦିର ହବ ତ? ଏ କି ମନ୍ଦିର ହବ? ଏଇ
ମୁଁ ଜାଣି ହରି।
ହରି, କି ମନ୍ଦିର ହବ?
ଏଇ ବା କ'ଣ କହୁଥିଲା ଆଇଲା ବେଳେ, ରାଧାକୃଷ୍ଣ ମନ୍ଦିର ହବ। ମତେ ଦେଖୁନୁ, ତା ପୋଖରୀ ଘର ବାଉଣ୍ଡ୍ରି ହେଇକି ନଡ଼ିଆ ଗଛ ଲାଗି, ତାପରେ ବାମୁଣ ଯିବ ଝୁଲି ଝୁଲିକା ଝୁଲା ପୋଲ ଭଳିଆ।
ଆଉ ସେକରେ କେତେ କ'ଣ ହବ, ତା ଉପରେ ଗୋଟେ ହେଙ୍ଗୁଳା ପଡ଼ିଆ ଭଳିଆ ଗୋଟେ ମନ୍ଦିର ହବ।
ହଁ, ଗୁଳା ପଡ଼ିଆ ଇଆରି ବନେଇଛି ମୁଁ କହୁଛି। କାମ ଚାଲିଛି ବର୍ତ୍ତମାନ ସେପଟେ ଗୋଟେ।
ମତେ ଟ୍ରକଟା ଟିକେ ଦେଖା।
ଟ୍ରକ୍ ହେଇବା, ଟ୍ରକ୍ ଦେଖାହଉଛି।
ଟ୍ରକଟା କହୁଛି କେତେ ଟଙ୍କା?
ଭିଡ଼ିଓ କରୁନି।
ଭିଡ଼ିଓ ହଉଛି ବା ଭିଡ଼ିଓ। ତ ଗାଇସ୍, ଦେଖନ୍ତୁ, ରାତି ଆସିକି 6:30 ହେଲାଣି, ଆଇସ୍କ୍ରିମ୍ ବୋଲା ହେଇଛି ଗାଁକୁ। କାଲି ଯାଉନୁ ଖାଇବା ଆଇସ୍କ୍ରିମ୍।
ଥଣ୍ଡା ହବ ରାତିରେ ଖାଇଲା, ଖରା ବେଳା ବୁଲୁଥିଲେ ଆସିନଥିଲା।
ଦେଖନ୍ତୁ, ରାତି ଅଧରେ ଆସିକି ଆଇସ୍କ୍ରିମ୍ ବୋଲା। ହରି ହରି ଡ୍ରାଇଭର ହେଇଯା ଟିକେ। ଯା ଖାଇବା ଆଇସ୍କ୍ରିମ୍। ହେଇ ଆଉ ଡ୍ରାଇଭର ପଳେଇବେ ନା ଗାଡ଼ି।